ଭଦ୍ରକ ଜିଲ୍ଲାରେ ଯେଉଁ ଶ୍ରୀରାମ ନବମୀର ଯେଉଁ ପର୍ବ ପାଳନ କରାଯାଇଥାଏ, ବହୁତ ଧୁମଧାମରେ ହିଁ ପାଳନ କରାଯାଇଥାଏ। ଆଉ ଇଏ ହେଉଛି ଶ୍ରୀରାମ ନବମୀର ଯେଉଁ ଶେଷ ଦିନ ଯେଉଁ ଥିଲା, ତାଙ୍କର ଯେଉଁ ପ୍ରୋସେସନ୍ ଯେଉଁ ଚାଲିଥିଲା, ଇଏ ସେଇ ଦିନର ହିଁ ଏ ଭିଡ଼ିଓଟି। ଆଉ ସେଦିନ ମଧ୍ୟ ବହୁତ ଭଲସେ ମଧ୍ୟ ତାଙ୍କ ପ୍ରୋସେସନ୍ ମଧ୍ୟ ବି ହେଉଥିଲା। ଆପଣମାନେ ବି ତ ଦେଖିପାରୁଥିବେ ଭିଡ଼ିଓରେ।
श्रोतागण, कृपया ध्यान दें। भद्रक के इस रामनवमी में आप सभी का स्वागत है। This is the biggest festival of Bhadrak.
ଅଧିକ ଆଗକୁ ଯାଇ ହେଉନଥିଲା ଭିଡ଼ରେ, କାରଣ ବହୁତ ଭିଡ଼ ହିଁ ଆଗରେ ଆଜ୍ଞା ଥିଲା। ସେଥିପାଇଁ ମୁଁ ଗୋଟେ ଜାଗାରେ ଆଜ୍ଞା ଠିଆ ହେଇକି ହିଁ ଭିଡ଼ିଓଟି ପୁରା ସୁଟିଂ ହିଁ ହେଇଥିଲା। ତ ଆପଣମାନେ ଭଲସେ ଏବେ ମଧ୍ୟ ଦେଖି ବି ପାରୁଥିବେ। ତ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ବି ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି, ଆଉ ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରୋସେସନ୍ ଯେଉଁ ହୁଏ ଆଉ ଭଦ୍ରକ ଜିଲ୍ଲାର ଯେଉଁ ରାମନବମୀର ଯେଉଁ ପର୍ବ ପାଳନ ହୁଏ, ଆପଣମାନଙ୍କୁ ମଧ୍ୟ କେମିତି ଲାଗେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।